ଡାକ୍ତର ମମିତାଙ୍କୁ ନ୍ୟାୟ ଦେବା ପାଇଁ ପାରଳା ଯୁବ ସଂଘ ପକ୍ଷରୁ କ୍ୟାଣ୍ଡେଲ ରାଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜନହରଠାରେ ଆଜି ସନ୍ଧ୍ୟାବେଳେ ପଶ୍ଚିମବଙ୍ଗର ଡାକ୍ତର ମମିତାଙ୍କୁ ନ୍ୟାୟ ଦେବା ପାଇଁ ପାରଳା ଯୁବ ସଂଘ ପକ୍ଷରୁ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ପାରଳା ଯୁବ ସଂଘର ସଭାପତି ଶ୍ରୀ ରାକେଶ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ଯୁବ ସମାଜ ଏକ କ୍ୟାଣ୍ଡେଲ ରାଲି ବାହାର କରି ନଗର ପରିକ୍ରମା କରିଥିଲେ। ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜର ଡାକ୍ତର ଛାତ୍ରୀଙ୍କ ସହ ହୋଇଥିବା ଦୁଷ୍କର୍ମ ଏବଂ ହତ୍ୟାକୁ ବିରୋଧ କରି ଏହି ରାଲି କରାଯାଇଥିବା କୁହାଯାଇଛି।
ମୋ ନାଁ ପି ପ୍ରିୟଙ୍କା।
କ'ଣ ପାଇଁ ଆଜି ଏ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଉଛି, କେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି?
ଏଇଟା ଯେଉଁ କୋଲକାତା ରେପ୍ କେସ୍ ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ହେଇଥିଲା, this is such inhuman act. So ଆ ପ୍ରତି ଆମକୁ ଜଷ୍ଟିସ୍ ପାଇଁ ଆମେ ଏହି କ୍ୟାଣ୍ଡେଲ ମାର୍ଚ୍ଚଟା ଷ୍ଟାର୍ଟ କରୁଛୁ ଏଇଠି।
ଆପଣ କ'ଣ ଚାହୁଁଛନ୍ତି, ନାରୀମାନଙ୍କ ସୁରକ୍ଷା ପାଇଁ କ'ଣ ହେବା ଦରକାର ଆଉ କାହିଁକି ଏଭଳିଆ କେଉଁମାନେ କରିଥିବେ ସେମାନଙ୍କୁ ଦଣ୍ଡ ମିଳିବା କଥା?
Everyone should be educated on how to respect women first of all. That is the first thing. And I expect that justice delayed is justice not got, not found. So I want that justice has to be given at an early date and all the rapists has to be hanged. That is the only thing for this inhuman act.
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯାହା ବି ହେଲା କୋଲକାତାରେ, ସେଥିରୁ ସବୁ ଝିଅ ଯେଉଁମାନେ ବି ପୁରା ଦେଶରେ ବହୁତ ଡରିକି ଅଛନ୍ତି, ଯଦି ଏମିତି ହିଁ ରହିବ ଦେନ୍ ଆମେ ସୁରକ୍ଷାରେ ରହିପାରିବୁନି। ଆମକୁ ଜଷ୍ଟିସ୍ ଦରକାର ଅଛି। ସେ ବି ଗୋଟେ ଭଉଣୀ ଆଜି ରକ୍ଷାବନ୍ଧନ ଉପଲକ୍ଷରେ ଗୋଟେ ଭଉଣୀର ଜୀବନ ଯାଇଛି। ତ ଆମେ ବି ଚାହୁଁଛୁ ଯେ ଆମ ସହିତ ସବୁ ଆମର ଯେ ଆଗାମୀ ଜେନେରେସନ୍ ଯାହା ବି ଆସୁଛନ୍ତି, ସେମାନେ ବି ସୁରକ୍ଷିତ ରୁହନ୍ତୁ। ଆଜି ଯଦି ଆମ ଭଉଣୀଙ୍କୁ ଯଦି କିଛି ଜଷ୍ଟିସ୍ ମିଳିଲାନି, ଦେନ୍ ଆମେମାନେ ବି ସୁରକ୍ଷିତ ଫିଲ୍ କରିପାରିବୁନି। ତେଣୁ ଆମେ ଜଷ୍ଟିସ୍ ଚାହୁଁଛୁ।
କୋଉ ପ୍ରକାର ଜଷ୍ଟିସ୍, କେମିତି ତାଙ୍କୁ ଦଣ୍ଡ ଦେବାର ଅଛି?
ଯିଏ ବି କଲପ୍ରିଟ୍ ଅଛନ୍ତି ତାଙ୍କୁ ବହୁତ ଷ୍ଟ୍ରିକ୍ଟ ଦଣ୍ଡ ଦେବା ଦରକାର, କାହିଁକି ନା ଆମର ଯାହା ବି ଦଣ୍ଡ ବ୍ୟବସ୍ଥା ଅଛି ଭାରତର, ସେଟା ବହୁତ କୋହଳ। ସେଥିପାଇଁ ସେମାନେ ଡରନ୍ତିନି ଦୋଷ କରିବା ଆଗରୁ। ଏମିତି କିଛି ବହୁତ କଷ୍ଟକର ଦଣ୍ଡ ଦେବା ଦରକାର, ଯୋଉ ଯୋଗୁଁ କି ଗୋଟେ ପୁଅ ସେ ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର।
ଏହି ଅବସରରେ ଉକ୍ତ ସଂଗଠନର ସମ୍ପାଦକ ରଞ୍ଜନ ଦାସ, ଆଦିତ୍ୟ ଜେନା, ନୀଳାଞ୍ଚଳ ପଣ୍ଡା, ରାଜୀବ ଗୌଡ଼, ଦେବାଶିଷ ପଟ୍ଟନାୟକଙ୍କ ସହ ବହୁ ଯୁବ ସମାଜ ଯୋଗଦେଇ ନ୍ୟାୟ ପାଇଁ ଦାବି କରିଥିଲେ।